ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭଳି ରାଜ୍ୟରେ ଖୁବ୍ ଶୀଘ୍ର ଆସିପାରେ ଫସଲ ବୀମା ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟର ଅନେକ କୃଷକ ହଇରାଣ ହେଉଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଏହି ଫସଲ ବୀମା ଯୋଜନା ଆଣିବାକୁ ଯାଉଛନ୍ତି। ଆଗାମୀ ବଜେଟ୍ରେ ଏଥିପାଇଁ ବ୍ୟୟବରାଦ ହେବ। 10%ରୁ ଅଧିକ କ୍ଷତି ହୋଇଥିବା ପଞ୍ଜୀକୃତ ଚାଷୀ ଏହି ବୀମା ଯୋଜନାରେ କ୍ଷତି ଭରଣା ପାଇବେ ବୋଲି କୁହାଯାଇଛି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମେ କୃଷକ ସଂଗଠନ ହିସାବରେ 8-10ଟା ତ୍ରୁଟି ଦେଖିଥିଲୁ ଆଉ ପ୍ରଧାନମନ୍ତ୍ରୀଙ୍କର ଯିନ୍ କେନ୍ଦ୍ରମନ୍ତ୍ରୀ ଅଛନ୍ତି ତାକୁ ଜଣେଇଥିଲୁ ବି। ତ ସେ ସବୁ ତ୍ରୁଟି ଗୁଡ଼ିକ ସଂଶୋଧିତ କରି କରି ଯଦି ରାଜ୍ୟ ସରକାର ଏନ୍ତା ପଲିସିଟି ଆଣିବେ, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଜି ଆମେ ଦେଖବାର୍କେ ପାଉଛୁ ଯେ ଭାରତବର୍ଷର 9ଟା ରାଜ୍ୟ ଏନ୍ତା ଫସଲ ବୀମା ଯୋଜନା ରଖିଛନ୍, ନିଜସ୍ୱ ଫସଲ ବୀମା ଯୋଜନା ରଖିଛନ୍। ଓଡ଼ିଶା ସରକାର କେନ୍ ପ୍ରକାର ମଡେଲରେ ଆନବେ ତାର ସ୍ପଷ୍ଟୀକରଣ ନାଇଁ ମିଲବାର୍। ତେଲ 10% କ୍ଷତି ହେଲେ ବି ଚାଷୀମାନେ ପାଇପାରିବେ ବୋଲିକରି କହୁଛନ୍। ଦେଖାଯାଉ, ଯଦି ସେ ମଡେଲଟା ସବୁ ତ୍ରୁଟିପୂର୍ଣ୍ଣ ହେଇ ତ୍ରୁଟି ବିଚ୍ୟୁତ ହେଇକରି ଯଦି ଚାଷୀମାନଙ୍କର ହିତରେ ହେବା, ତାହେଲେ ନିଶ୍ଚିତ ଭାବରେ ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ